ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁହାଳ ପୂଜା। ତ ବାପା ଦେଖନ୍ତୁ ସକାଳୁ ସକାଳୁ ଗାଧେଇକି ମଳର ନେଇକି ପଳେଇ ଆସିଲେ ଧାନ ବିଲରୁ, ଆଉ ସେ ଧାନକୁ ମଳର ଗନ୍ଥା ହେବ। ତ ଦେଖନ୍ତୁ, ମା ପୂଜା ପାଇଁ ଯେଉଁ ଚଉପତା ପ୍ରସ୍ତୁତ ହୁଏ, ଦନା କୁହାଯାଏ ଯାହା ଗାଉଁଲି ଭାଷାରେ, ସେ ଦନା ତିଆରି କରୁଛନ୍ତି ମା। ଆଉ ଏପଟେ ଧାନ ସବୁ ଆଣିକି ତଳେ ରଖାହେଇଛି, ସେଗୁଡ଼ା ବଛା ହେଇକି ମଳର କରାହେବ। ତ ଏପଟେ ପ୍ରୀତି ଆଉ ମା ଲାଗି ପଡ଼ିଲେ ଦେଖନ୍ତୁ ଗରୟା ପିଠା କରିବାରେ। କାଳୀ ପୂଜାରେ ଯେଉଁ ଆମର ପିଠା କରାହୁଏ, ଦେଖନ୍ତୁ ଆମର ପୂର୍ବପୁରୁଷଙ୍କୁ ଦେବା ପାଇଁ ଯେଉଁ ଗରୟା ପିଠାଟି ତିଆରି କରାହୁଏ, ତାହା ନୂଆ ଚୁଲିରେ। ଦେଖନ୍ତୁ, ପୂଜା ରୁମ୍ରେ ଗୋଟେ ନୂଆ ଚୁଲି ତିଆରି କରାହେଇଛି। ଆଉ ସେଠି ନୂଆ ପଲମ ବା ଯେଉଁ ମଙ୍ଗଳବାର ହାଟରୁ ଆମେ ଯେଉଁ ଆଣୁଥିଲେ ପଲମ କି କାରାଇ କ'ଣ କୁହନ୍ତି, ସେଇଥିରେ ଘିଅରେ ମାନେ ସେ ନୂଆ ଧାନର ଚାଉଳକୁ ଗୁଣ୍ଡ କରି ତାର ପିଠା ପ୍ରସ୍ତୁତ କରାଯାଏ। ତ ମା ଆଉ ପ୍ରୀତି ଦେଖନ୍ତୁ ତାହା ପୂଜାର ଭୋଗ ପ୍ରସ୍ତୁତ କରୁଛନ୍ତି। ଏଇଟା ହାଣ୍ଡିଆ ରସି ରସି ରଖାହେଇଛି ପ୍ରଭୁମାନଙ୍କ ପାଇଁ, ପୂର୍ବପୁରୁଷମାନଙ୍କ ପାଇଁ। ସେମାନେ ରସି ଟିକେ ଟିକେ ଖାଆନ୍ତି, ସେଥିପାଇଁ ରସି କରାହେଇଛି। ରସିଟା ନିହାତି ପୂଜାରେ ଲାଗେ ମହାନ୍ତମାନଙ୍କର, ଆଦିବାସୀ କାଷ୍ଟ ମାଝୀ ସାନ୍ତାଳମାନଙ୍କର। ତ ଚୁନା କୁଟା ହେଇଛି ଦେଖନ୍ତୁ, ଏଥିରେ ଝୋଟି ପ୍ରସ୍ତୁତ କରାହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଏପଟେ ବାପା ଆମର ଗାଧେଇ ଆସିକି ମଳର ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଧାନକୁ ବାଛିକି ଦେଖନ୍ତୁ ଦୁଇଟା ମଳର ତିଆରି କରାହେଇଛି। ଏଭଳିଆ ମଳର ସବୁ କରାଯାଏ। ଆଉ ସବୁ ଘରେ ଗୋଟେ ଗୋଟେ ବନ୍ଧା ହେବ, ଗାଈକୁ ବନ୍ଧା ହେବ, ମାନେ ଗୋରୁକୁ ବନ୍ଦାପଣା କରାଯାଏ। ତ ସବୁ ଭିଡ଼ିଓ ମୁଁ ଦେଖେଇବି। ତ ଦେଖନ୍ତୁ, ଏଠି ପ୍ରୀତି ବସିକି ଇଏ ମଧ୍ୟ ଦନା ଟିପିବାରେ ଲାଗି ପଡ଼ିଲେ। ମା ବୋଧେ ଆଉ କ'ଣ କାମ କଲେ। ତ ଦେଖନ୍ତୁ, ସେ ଶିଖିଛି କି ନାହିଁ କେଜାଣି, କିନ୍ତୁ ଲାଗି ପଡ଼ିଛି ଦନା ଟିପିବାରେ। ତ ଦେଖନ୍ତୁ, ଆହୁରି ବି ମଳର ଏପଟେ ପ୍ରସ୍ତୁତ ହେଇଗଲାଣି, 1 2 3ଟା। ଆପଣମାନଙ୍କର ପଟେ କେମିତି ମଳର ତିଆରି କରାହୁଏ କେଜାଣି, ଆମ ପଟ ମଳର ହେଉଛି ଏମିତି, ଗୋରୁମାନଙ୍କ ଶିଙ୍ଗରେ ବନ୍ଧା ହୁଏ ନା ବେକରେ ବନ୍ଧା ହୁଏ, ଡାଉଟ୍ ଲାଗୁଛି, ମୁଁ କହିପାରିବିନି। ତ କମେଣ୍ଟରେ ଜଣେଇବେ ଆପଣ ପଟେ ଶିଙ୍ଗରେ ବାନ୍ଧନ୍ତି ନା ବେକରେ ବାନ୍ଧନ୍ତି। ତ ଦେଖନ୍ତୁ, ମା ପୁଣି ଲାଗି ପଡ଼ିଛନ୍ତି ଗରୟା ପିଠା ତିଆରି କରିବାରେ। ନୂଆ ଚୁଲିରେ, ନୂଆ ଚାଉଳରେ, ନୂଆ କରେଇରେ, ଘିଅରେ ତିଆରି ହେଉଛି ସେ ଗରୟା ପିଠା। ଦେଖନ୍ତୁ, ଏଇଟା ପୂଜା ରୁମ୍। ଏପଟେ ଯେଉଁ ଗୁହାଳ ପୂଜା ହେବ ତାର ଠାକୁର ବର୍ତ୍ତମାନ ମା ତିଆରି କରୁଛନ୍ତି। ଦେଖନ୍ତୁ, ଏଇଟା ନିମଛା ଛଡ଼ାଯାଇ କ'ଣ ଜଡ଼ା ପତ୍ରରେ ସେଇଟା କରାହେଉଛି। ଏଇଟା ଦୁଇଟା ଠାକୁର ତିଆରି କରିଛନ୍ତି। ଆଉ ପ୍ରୀତି ଏପଟେ ପାଖରେ ବସିକି ଦେଖନ୍ତୁ, ସିଏ ଦେଖୁଛି କେମିତି କ'ଣ କରାଯାଏ। ମାନେ ଆଗକୁ ତାର ପାଳି ପଡ଼ୁଛି ନା ରହୁଛି, ତ ସିଏ ମାଠୁ କିଛି କିଛି ଶିଖୁଛି ପାଖରେ ବସିକି। ତ ଦେଖନ୍ତୁ, ଗୁହାଳ ପୂଜା ପାଇଁ ଭୋଗ ରେଡ଼ି ହେଇଗଲା, କୁଲାରେ ଭୋଗ ପ୍ରସ୍ତୁତ ହେଇଯାଇଛି। ଆଉ ବାପା ବସିଲେ ଦେଖନ୍ତୁ। ତ ଗୁହାଳ ତ ଆମର ବାଡ଼ି ପଟେ ଅଛି। ତ ଦେଖନ୍ତୁ, ବାପା ଗୁହାଳ ପୂଜା ପାଇଁ ତାର ଯଥାବିଧି ମାନେ ଯେଉଁ ଭଳିଆ କରାଯାଏ ସେ ଅନୁସାରେ ପୂଜା ଆରମ୍ଭ କରିଦେଲେଣି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଗୁହାଳ ପୂଜା କେମିତି କରାଯାଏ ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ମହାନ୍ତମାନଙ୍କର ଗୁହାଳ ପୂଜା। ତ ଦେଖନ୍ତୁ, ମା ଠାକୁର ଆଣିକି ରଖିଦେଲେ ସାମ୍ନାରେ। ଆଉ ଏଠି ଦେଖନ୍ତୁ, ଭୋଗ ସବୁ ଦିଆହେବ, ଯାହାକୁ ଯାହାକୁ ଭୋଗ ଦିଆହୁଏ। ତ ଆପଣମାନେ ମହାନ୍ତ ଥିଲେ କି ଅଲଗା କେଉଁ ଇଏର ଜାଣିଥିବେ କାହାକୁ କାହାକୁ ଭୋଗ ଦିଆହୁଏ। ଗୁହାଳ ପୂଜାରେ କୁକୁଡ଼ା ପୂଜା କରାଯାଏ। ତ ବଂଶ ଅନୁସାରେ କାହାର 3ଟା, କାହାର 5ଟା, କାହାର 7ଟା, କାହାର ଗୋଟେ, ଏମିତି କୁକୁଡ଼ା ପୂଜା ହୁଏ। ତ ଆମର 3ଟା କୁକୁଡ଼ା ଏଥିରେ ପୂଜା କରାଯିବ। ଗୋଟେ ହେଉଛି ରଙ୍ଗୁଆ, ଗୋଟେ ହେଉଛି କାଳିଆ, ଆଉ ଗୋଟେ ବାରବର୍ଣ୍ଣିଆ। ତ ଏପଟେ ଦେଖନ୍ତୁ, ପୂଜା ଦେଖିବାରେ ସମସ୍ତେ ବ୍ୟସ୍ତ, କେମିତି କ'ଣ ପୂଜା ଚାଲିଛି। ପ୍ରୀତି ପୁରା ଥିତେଇକି ଦେଖୁଛି ଦେଖନ୍ତୁ, ମାନେ ଜଣାପଡ଼ୁଛି ସେ ବୋଧେ ଆସନ୍ତା ବର୍ଷରୁ କରିବ ନା କ'ଣ। ତ କୁକୁଡ଼ା ଦେଖନ୍ତୁ ରେଡ଼ି ହେଇଗଲେ। କୁକୁଡ଼ାମାନଙ୍କୁ ତାଙ୍କ ଗୋଡ଼ ହାତ ମୁହଁ ଧୋଇ ଦିଆଯାଉଛି। ତ ତାଙ୍କୁ ଟିକେ ଏଇଟା ଆମର ପୁରୁଣା ପ୍ରଥା ଚାଲିଛି, ବଳି ଦିଆହୁଏ କୁକୁଡ଼ା ବଳି। ତ ଦେଖନ୍ତୁ, ତାଙ୍କ ମୁଣ୍ଡରେ ସିନ୍ଦୁର ଦେଇକି ଫାଷ୍ଟ କୁକୁଡ଼ାମାନଙ୍କୁ ସେଠି ଯେଉଁ ପୂଜା କରାହେଇଥିଲା ସେ ଭୋଗ ଖାଇବେ, ଭୋଗ ଖାଇବାକୁ ଦିଆଯିବ। ତାପରେ ଯେଉଁ ଭୋଗ ଖାଇଥିବେ ତାପରେ ସେମାନଙ୍କୁ ସେଠି ବଳିରେ ଦିଆଯିବ, ବଳି ଦିଆଯିବ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ 3ଟା କୁକୁଡ଼ା, ସମସ୍ତ କୁକୁଡ଼ାକୁ ଏଠି ଭୋଗ ଖାଇବା ପାଇଁ ଦିଆଯିବ। ତ ଦେଖନ୍ତୁ, ଭାଉଜ ପୁରା ରେଡ଼ି ହେଇଗଲେ କୁକୁଡ଼ା ଧରିବା ପାଇଁ।
ଆଉ ଦେଖନ୍ତୁ ଚାଲିଛି। ମୁଁ ବି ଟିକେ ଭିଡ଼ିଓରେ ଆସିଯାଉଛି, କାହିଁକି ନା ସବୁ ଭିଡ଼ିଓରେ ମୁଁ ଅନ୍ୟମାନଙ୍କର କରୁଛି, କିନ୍ତୁ ନିଜେ ରହିପାରୁନି, ସେଥିପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଉଜ ଗୋଟେ କୁକୁଡ଼ା ଧରିଲେ। ପ୍ରୀତି ଧରିଥିବା କୁକୁଡ଼ାଟି ବାପାଙ୍କୁ ବର୍ତ୍ତମାନ ବଢ଼େଇ ଦେଲେ। ତାକୁ ମଧ୍ୟ କିଛି ଭୋଗ ଖାଇବାକୁ ଦିଆହେବ। ତାପରେ ଆରମ୍ଭ ହେବ କୁକୁଡ଼ାମାନଙ୍କର ବଳି ପୂଜା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗୁଛି? ତ ଦେଖନ୍ତୁ, ଗୋଟେ କୁକୁଡ଼ା, ପ୍ରୀତି ଯେଉଁ ଦୁଇଟା କୁକୁଡ଼ା ଧରିଥିଲେ, ସେଥି ଭିତରୁ ଗୋଟେ କୁକୁଡ଼ା ଏଇଟା ଯେଉଁଟା ଖାଉଛି ତଳେ, ସେଇଟା ହାତରୁ ପୁଚକି ଯାଇଛି। ଦେଖନ୍ତୁ, ରଙ୍ଗୁଆ କୁକୁଡ଼ାଟା, ତାକୁ ଧରିବା ପାଇଁ ପଡ଼ିବ। ପୁରା ମଜା ସିନ୍। ଦେଖନ୍ତୁ, ସମସ୍ତେ ଗୋଡ଼େଇ ଗୋଡ଼େଇ ତାକୁ ଧରୁଛନ୍ତି। ଫାଷ୍ଟ ତାକୁ ପୂଜା ଦିଆହେବ। ତ ପ୍ରାୟତଃ ଧରି ପକେଇଲେ। ତ ବର୍ତ୍ତମାନ ହେବ ବଳି ପୂଜା ବା କୁକୁଡ଼ା ବଳି ଦିଆହେବ। ତ ଭିଡ଼ିଓରେ ଦେଖନ୍ତୁ, ଆଉ ଟିକେ ତାକୁ ଭୋଗ ଖାଇବା ପାଇଁ ଦିଆହେଉଛି। ତ ଦେଖନ୍ତୁ, ଆରମ୍ଭ ହୋଇଗଲା। ଗୋଟେ କୁକୁଡ଼ାକୁ ଦେଖନ୍ତୁ, ତା ବେକ କାଟିକି ତା ମୁଣ୍ଡ ସେ ପାଖରେ ରଖି ଦିଆହେଲା ଏବଂ ତାର ରକ୍ତ ଟିକେ ସେଠି ପକାଯାଏ। ତ ଦେଖନ୍ତୁ, ରକ୍ତ ଦିଆହେଉଛି ସେ ପୂଜା ସ୍ଥାନରେ। ତ ଏମିତି ଗୋଟେ ପରେ ଗୋଟେ ତିନିଟା ସାରା କୁକୁଡ଼ାକୁ ପୂଜା କରାହେବ। ସମସ୍ତଙ୍କର ମୁଣ୍ଡ ସାମ୍ନାରେ ରଖି ଦିଆହେବ ଏବଂ ସେଥିରେ ରକ୍ତ ଛିଟା ଦେଇକି ମାନେ ପୂଜା କରାଯାଏ। ତ ଆମର ଏମିତି ପରମ୍ପରା ବିଧି ରହିଛି। ତ ଦେଖନ୍ତୁ, ତିନିଟା ସାରା କୁକୁଡ଼ାଙ୍କୁ ପୂଜା ସରିଗଲା। ତ ସେଗୁଡ଼ାକୁ ଟିକେ ପାଣି ଛଡ଼େଇ ଦିଆହେବ, ବାପା ପାଣି ଛଡ଼େଇ ଦେବେ। ଆଉ ତାପରେ ଫାଇନାଲି ଗୁହାଳ ପୂଜା ଏଇଠି ସରିଯାଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ବାହାର ପୂଜା, ବଡ଼ ଘର ପୂଜା, ସମସ୍ତ ପୂଜା ଦେଖେଇବି, ବନ୍ଦଣାର ପରମ୍ପରା ବିଧି। ତ ଦେଖନ୍ତୁ, ଠାକୁରମାନେ ଅଛନ୍ତି। ତ ଦେଖନ୍ତୁ, ମା ପଳେଇ ଆସିଲେ ତୁଳସୀ ଚଉରା ମୂଳ ପାଖ। ଏଠି ଝୋଟି ଦିଆହେଉଛି। ଦେଖନ୍ତୁ, କାଳୀ ପୂଜାର ଝୋଟି ଅଲଗା ପ୍ରକାରର। ତ ପରମ୍ପରା ହିସାବରେ ଝୋଟି ଦିଆହେଉଛି। ଦେଖନ୍ତୁ, ଏମିତି କାଳୀ ପୂଜାରେ ଝୋଟି ଦିଆହୁଏ। ତାପରେ ସେ ଝୋଟି ଦିଆ ହେଇ ସାରିଲା ପରେ ଏଠି ବାହାର ପୂଜା କରାହେବ। ବାପା ବାହାର ପୂଜା କରିବେ। ବାହାରେ ଗାଁର ଗ୍ରାମ ଦେବତୀ, ଆମର ଦେବତାମାନଙ୍କୁ ସବୁ ପୂଜା କରାଯାଏ। ତ ଦେଖନ୍ତୁ, ମା ଝୋଟି ପାଖାପାଖି କମ୍ପ୍ଲିଟ୍ କରିଦେଲେ। ଏପଟେ ମଳ ରେଡ଼ି, ବାହାର ପୂଜା ପାଇଁ ଭୋଗ ମଧ୍ୟ ରେଡ଼ି କୁଲାରେ। ତ ଦେଖନ୍ତୁ, ବାପା ବସିଗଲେ ପୂଜା କରିବାରେ, ବାହାର ପୂଜା। ତ ପୂଜା ଆରମ୍ଭ ହୋଇଗଲା ଦେଖନ୍ତୁ। ଆଉ ଏମିତି ହିସାବରେ ଆମର କାଳୀ ପୂଜାରେ ମାନେ ମଝି ଦିନ ପୂଜା ହୁଏ। ଯେଉଁ ଫାଷ୍ଟ ଦିନ ତ ଗୋଟ ପୂଜା ହୁଏ, ସେକେଣ୍ଡ ଦିନ ଗୁହାଳ ପୂଜା, ତାର ଦିନ ବୁଢ଼ୀ ବନ୍ଦଣା ବା ଗୋରୁ ଖୁଣ୍ଟା। ତ କାଲି ଯେଉଁ ଭିଡ଼ିଓଟି ରହିବ, ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ନେଇକି ଆସିବି ଗୋରୁ ଖୁଣ୍ଟାର ଭିଡ଼ିଓ। ମାନେ ଗୋରୁକୁ ଖୁଣ୍ଟରେ ବାନ୍ଧିକି ମାନେ ସମସ୍ତେ ବାଜା ବଜେଇକି ତାକୁ ଗୀତ ଗାଇକି ନଚେଇବେ। ତ ତାର ଭିଡ଼ିଓ ନେକ୍ସଟରେ ଅଛି। ତ ଆଜିକାର ଭିଡ଼ିଓ ଦେଖନ୍ତୁ, ବାହାର ପୂଜା ଚାଲିଛି। ବାହାର ପୂଜା ସରିଲା ପରେ ବାପା କରିବେ ଘର ପୂଜା, ବଡ଼ ଘର ପୂଜା। ଘରେ ପୂର୍ବପୁରୁଷମାନଙ୍କୁ ଭୋଗ ଦିଆଯାଏ। ତ ଦେଖନ୍ତୁ, ପ୍ରୀତି ସେପଟେ ଶଙ୍ଖ ବଜାଉଛନ୍ତି। ତ ପାଖାପାଖି ପୂଜା ସରିଯାଇଗଲାଣି। ତ ଦେଖନ୍ତୁ, ୟା ପରେ ହେବ ବଡ଼ ଘର ପୂଜା। ତ ଭିଡ଼ିଓ, ଆମର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ସବୁ ଲାଗୁଛି, ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ତ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ବାହାର ପୂଜା। ଦେଖନ୍ତୁ, ଭୋଗ ଲାଗି ହୋଇଯାଇଛି। ତ ବର୍ତ୍ତମାନ ବଡ଼ ଘର ପୂଜା। ଦେଖନ୍ତୁ, ଏଇଟା ଆମର ଠାକୁର ଘର। ଏଇଠି ଆମର ପୂର୍ବପୁରୁଷମାନଙ୍କୁ କାଳୀ ପୂଜାର ଭୋଗ ଦିଆହେବ। ତ ଦେଖନ୍ତୁ, ବାପା ପୂଜାରେ ବସି ଯାଇଛନ୍ତି। ତ ଆମର ଯେତେ ବି ସବୁ ଯେଉଁ କଥାରେ କୁହନ୍ତି ତୋର 14 ପୁରୁଷ, ସେଇଭଳିଆ ସମସ୍ତ 14 ପୁରୁଷଙ୍କୁ ଏଠି ଭୋଗ ଦିଆହୁଏ। ତ ଦେଖନ୍ତୁ, ବାପା ପୂଜା କରୁଛନ୍ତି, ପ୍ରୀତି ଶଙ୍ଖ ବଜାଉଛନ୍ତି। ଆଉ ଯେଉଁଠୁ ମୁଁ ଭିଡ଼ିଓ କରୁଛି, ତା ପଛପଟେ ଆମର ଧାନ ଫାନ ଯେଉଁ ରଖା ଥାଏ ସେଗୁଡ଼ା ଅଛି। ମାନେ ଯେଉଁଠି ଧାନ ଘର ଥାଏ, ସେଇଟାକୁ ବଡ଼ ଘର କୁହାଯାଏ। ତ ଆମର ଯେଉଁଠି ଠାକୁର ଘର, ସେଇଠି ଆମ ବଡ଼ ଘର କହୁ, ବଡ଼ ଘର ତାକୁ କହୁ, ସେଇଠି ପୂଜା ହୁଏ। ତ ବାପା ପୂଜା କରୁଛନ୍ତି। ଦେଖନ୍ତୁ, କୁଲା, ନୂଆ କୁଲାରେ ସବୁ ଭୋଗ ସାମଗ୍ରୀ ଅଛି ଆଉ ସମସ୍ତଙ୍କୁ ପୂଜା ଦେଉଛନ୍ତି।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଯେଉଁ ତିନିଟା କୁକୁଡ଼ା ପୂଜା କରାହେଇଥିଲା, ସେଗୁଡ଼ା ସବୁ ଏବେ ସଫାସୁତୁରା ଚାଲିଛି। ୟା ପରେ ତାକୁ ରୋଷେଇ କରିକି ପୁରା କଡ଼ା ଭାବରେ ଖାଇକି ରାତିରେ ଧିଙ୍ଗୁଆନ ନାଚିବା।